ଏଇଠି ଏଇ ତାରରେ ମଧ୍ୟ ସୁଇସାଇଡ୍ କରିବାକୁ ଚେଷ୍ଟା କରିଛନ୍ତି ଏଇ ବୋର୍ଡ ମାଧ୍ୟମରେ। ଏବଂ ଏଠି ଛୁରୀ, ପିରିକ, କଣ୍ଟା, କଇଁଚି ମଧ୍ୟ ପାଣି ବି ଅଛି, ବିଷ ବି ଖାଇଛନ୍ତି ଯୋଉ ପାଣି ବି ମଧ୍ୟ ଏଥିରେ ଅଛି।
ଇଏ ହେଉଛି ସେଇ ବେଡରୁମ୍?
ଆଜ୍ଞା, ଏଇଟା ବାପା ଶୁଅନ୍ତି ଏଇଠି, ଏଇଟା ସେଇ ବେଡରୁମ୍। ଏଇଠି ହିଁ ଖାଇଥିଲେ। ଏଇଠି ପାଣି, ଏଇ ପାଣି ଏଇଠି ରଖିକି ପଏଜନ ଖାଇଥିଲେ। ରାତି 11:30 12ଟା ଭିତରେ ବାପା ଖାଇଛନ୍ତି।
ନାମଟା?
ଦୀପକ କୁମାର ସାମଲ।
କଣ କହିବେ?
ଆମେ କହିବୁ ଯେ ଆମ ଦାଦାଙ୍କର ଯେ ଅବସ୍ଥା ହେଇଛି, ଏଥିପାଇଁ ପବିତ୍ର ମୋହନ ମାହାଲା ଦାୟୀ। ଯାହାଫଳରେ ତାଙ୍କୁ ବ୍ଲାକମେଲ କରିକି, ତାଙ୍କୁ ହାରାସମେଣ୍ଟ କରିକି, ତାଙ୍କ କାଗଜପତ୍ର ନେଇକି ତାଙ୍କୁ ଫେରସ୍ତ କରୁନି। ଯାହାଫଳରେ କି ତାଙ୍କ କଲେଜ ଷ୍ଟାଫ୍ ଟୋଟାଲି ଆମ ଦାଦାଙ୍କ ଉପରେ ପୁରା ପ୍ରେସର କରୁଛନ୍ତି ଯେ ତମ କାଗଜପତ୍ର ଆଣ, ଆଣିକି ଆମ କ୍ଲିୟରାନ୍ସଟା କର। ସବୁଆଡ଼ୁ ପ୍ରେସର ପାଇ ଦାଦା ସୁସାଇଡ କରିବା ଆଟେମ୍ପ୍ଟ ନେଇଛନ୍ତି, ସେଥିପାଇଁ ପଏଜନ ଖାଇଛନ୍ତି।
ମାନେ ଏବେ ମୁମୂର୍ଷୁ ଅବସ୍ଥାରେ?
ଏବେ କଟକ ବଡ଼ ମେଡିକାଲରେ ଅଛନ୍ତି, ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି।
ଆଚ୍ଛା, ସେ ଯୋଉ ନୋଟିସ, ସୁଇସାଇଡ ନୋଟିସ ମଧ୍ୟ ଲେଖିଥିଲେ?
ସୁସାଇଡ ନୋଟିସ ଲେଖିକି ସମିତିଙ୍କ କତିକି ଉପର ଲେବୁଲ ପଠେଇଛନ୍ତି, ମୁଖ୍ୟମନ୍ତ୍ରୀ, police station, director, collector, sub collector, MLA।
ଥାନା ଠାରୁ ଆରମ୍ଭ କରି ବିବୃତ୍ତି ହେଲା ପରେ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାହେଇନି?
ଏପର୍ଯ୍ୟନ୍ତ ଅଭିଯୁକ୍ତ ବାହାରେ ବୁଲୁଛି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି।
କଣ?
ଆମେ ଦାବି କରୁଛୁ ଯେ ଆମେ କାର୍ଯ୍ୟାନୁଷ୍ଠାନ କରି ଜଲ୍ଦି ତାଙ୍କୁ ଗିରଫ କରିବାକୁ
ଏ ପରିବାର
ଆଉ ପରିବାରକୁ ନ୍ୟାୟ ମିଳିବାକୁ, ଏତିକି।
ଗ୍ରାମବାସୀ ହିସାବରେ।
ଗ୍ରାମବାସୀ ହିସାବରେ କହୁଛି।
କୁହ, ଇଏ ସବୁ?
ଏଟା ଏସବୁ ହେଉଛି ମୋ ବାପାଙ୍କର ହାତ ଲିଖିତ, ଯାହାକି ସୁସାଇଡ୍ କରିବା ପୂର୍ବରୁ ସେଟା ସିଏ ହାତ ଲିଖିତ ଲେଖିଛନ୍ତି।
ଏଫଆଇଆର କପି?
ଏଫଆଇଆର ନାଇଁ, ଏଟା କଣ ପାଇଁ?
ଏଟା ଖାଲି ହାତରେ ଲେଖିଛନ୍ତି। Suicide notice ଟା।
ସୁସାଇଡ୍ ନୋଟିସ୍ କଣ ପାଇଁ ସିଏ ସୁସାଇଡ୍ କରିଛନ୍ତି, ଏଇଟା ବାପା ସେଟା ଏଇଟା ସିଏ ଲେଖିଛନ୍ତି। ସେଥିପାଇଁ ପବିତ୍ର ମୋହନ ମାହାଲା ହିଁ ଦାୟୀ। ଆ ଦେହରେ ତାଙ୍କୁ ହାରାସମେଣ୍ଟ କରାଯାଇଛି, ଟର୍ଚର କରାଯାଇଛି, ସବୁ ଏଥିରେ ଲେଖା ଅଛି।
ଆଚ୍ଛା, ଏଇ ରୁମରେ ବାପା ରୁହନ୍ତି?
ଆଜ୍ଞା। ରୁମରେ ବାପା ରୁହନ୍ତି। ବାପା ମଧ୍ୟ ତାର ମାଧ୍ୟମରେ ସୁସାଇଡ କରିବେ ବୋଲି ଆଣିଛନ୍ତି। ତାର ଛିଣ୍ଡା ତାର ବାରିରେ ପଡିଥିଲା, ତାକୁ ଆଣିଛନ୍ତି।
ଇଏ ହେଉଛି ବୋର୍ଡ ଥିଲା?
ଆଜ୍ଞା, ଏଇ ବୋର୍ଡରେ।
ଆଚ୍ଛା, ଆଉ ଗୋଟେ?
ଛୁରୀ, ବ୍ଲେଡ, ପିରିକ, ବ୍ଲେଡ ସବୁ ଏଠି ପଡିଛି।
ଇଏ ହଉଛନ୍ତି ବାପାଙ୍କ ଫଟୋ?
ଆଜ୍ଞା, ଇଏ ମୋ ବାପା ନାରାୟଣ ଚନ୍ଦ୍ର ମୁଦୁଲି, ଇଏ ଯାହାକି
ଏବେ ମୁମୂର୍ଷୁ ଅବସ୍ଥାରେ ରହିଛନ୍ତି କଟକ ଆଇସିୟୁ ଭିତରେ।
ତାଙ୍କ ଦେହ ବହୁତ ସିରିୟସ ଅଛି।
ଆଚ୍ଛା। ତେବେ ଇଏ ଘଟଣା ହେଲାଣି କେତେ ଦିନର?
ଏ ଘଟଣା ଆଜିକି 8 ଦିନ ହେଇଗଲାଣି। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯିଏ ଦାୟୀ ପବିତ୍ର ମୋହନ ମାହାଲା, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
କହି ମୋ ନାଁ ଗିରୀଶ ମୁଦୁଲି। ମୋ ବାପା ନାରାୟଣ ଚନ୍ଦ୍ର ମୁଦୁଲି, ଯିଏକି ବିଷ୍ଣୁ ସାମନ୍ତରାୟ କଲେଜ ନୂଆହାଟ, ସିଏ ହିଷ୍ଟ୍ରି ଡିପାର୍ଟମେଣ୍ଟରେ ପାଠ ପଢ଼ଉଥିଲେ। ସେତେବେଳେ ପବିତ୍ର ମୋହନ ମାହାଲା ଯାହାକି ସିଏ ପ୍ରିନ୍ସିପାଲ ଥିଲେ। ଯାହାକି ପବିତ୍ର ମୋହନ ମାହାଲା ସିଏ ରିଟାୟାର୍ଡ ନେଲେ, ଯାହାକି ରିଟାୟାର୍ଡ ଚାକିରି କରିଥିବା ସମୟରେ, ପ୍ରିନ୍ସିପାଲ ଥିବା ସମୟରେ ସିଏ ତାଙ୍କର 3 ବର୍ଷର ଯୋଉ କ୍ଲିୟରାନ୍ସ ସବୁ ସିସିଆର, ଯାହାକି ସେ ସରି ସିସିଆର, ସେଟା ସେ କରିନଥିଲେ କୌଣସି ସାର୍ ମାନଙ୍କର। ଯାହାଫଳରେ ମୋ ବାପା ପ୍ରିନ୍ସିପାଲ ହେଲା ପରେ 3 ମାସ ପରେ ମୋ ବାପା ପ୍ରିନ୍ସିପାଲ ହେଲେ। ପ୍ରିନ୍ସିପାଲ ହେବା ପରେ ସେ ମୋ ବାପାଙ୍କୁ ବହୁତ ହାରାସମେଣ୍ଟ କରିଛନ୍ତି, ମୋ ବାପାଙ୍କୁ ଦୌଡ଼େଇଛନ୍ତି, ବାପାଙ୍କୁ ଗାଳି ଗୁଲଜ କରିଛନ୍ତି, ବାପାଙ୍କୁ ଶୋଧିଛନ୍ତି ମଧ୍ୟ, ଆଉ ବାପାଙ୍କୁ ଧମକ ଦେଇଛନ୍ତି, ତମ ଦି ପୁଅକୁ ଆମେ ଯଦି ମୋ କତିକି ଆସ ବେଶୀ, ମୋ ତମ ଦି ପୁଅକୁ ମଧ୍ୟ ମୁଁ ମାରିଦେବି। ଆଉ ମୋ ବାପାଙ୍କ ଚାଲାକି ସହିତ ତାଙ୍କର କ୍ଲିୟରାନ୍ସ ଯାହା ବି କଲେଜର ଡକୁମେଣ୍ଟ ସବୁ ସିଏ ନେଇଯାଇଛନ୍ତି। ଆଉ ବାକି ସବୁ ଯାହା ବି ତାଙ୍କର ପେନସନ ଆଜ୍ଞା, ପେନସନ କାଗଜପତ୍ର ମଧ୍ୟ ସେ କରିକି ନେଇଛନ୍ତି।
ନଦେବାରୁ ଆଜି ଏଇଭଳି ଘଟଣା।
ମୋ ବାପା ବି ଲିଖିତ ଆକାରରେ ତାଙ୍କ ବେଡ ଉପରେ ଏସବୁ କାଗଜପତ୍ର ଠିଆ ହେଇଥିଲା। ସେଥିପାଇଁ ଇଏ ହଉଛି ସୁସାଇଡ ନୋଟ, ଯାହାକି ଲେଖିଛନ୍ତି ତାଙ୍କର ସୁସାଇଡ କରିବାର କାରଣ ସେଇ ପବିତ୍ର ମୋହନ ମାହାଲା, ଯାହାକି ସିଏ ମୋ ବାପାଙ୍କୁ ହାରାସମେଣ୍ଟ, ଟର୍ଚର, ବହୁତ ହାରାସମେଣ୍ଟ କରିକି, ମାନେ ଇଏ କରିକି ତାଙ୍କ ସହିତ ବହୁତ ଅନ୍ୟାୟ କରିଛନ୍ତି।
ସୁଇସାଇଡ ନୋଟ। ତାପରେ ଯୋଉ ଇଏ କେତେ ଦିନ ଘଟଣା ହେଲାଣି?
ଆଜିକି 8 ଦିନ ହେଇଗଲାଣି।
କୋଉଠି ଅଛନ୍ତି ବାପା ଆପଣଙ୍କର?
ଆଜ୍ଞା?
କୋଉଠି ଅଛନ୍ତି ବାପା? କଟକ?
ବାପା ଏବେ କଟକ ବଡ ମେଡିକାଲରେ ଆଇସିୟୁ ରେ ଅଛନ୍ତି।
ମୃତ୍ୟୁ ସହିତ?
ଆଜ୍ଞା, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ଆଚ୍ଛା, କଣ ଲେଖିଛନ୍ତି ଏଠି?
ଏଥିରେ ଓଡିଆରେ ମଧ୍ୟ ବି ଲେଖିଛନ୍ତି, ମୋର ମୃତ୍ୟୁ ପାଇଁ ମୋର କୌଣସି ପରିବାର ସଦସ୍ୟ ଦାୟୀ ନୁହନ୍ତି। ପବିତ୍ର ମୋହନ ମାହାଲା ବିଶ୍ୱାସଘାତକତା ପାଇଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି, ନାରାୟଣ ଚନ୍ଦ୍ର ମୁଦୁଲି।
ଆଚ୍ଛା, ଏଇ ଘରଟି କଣ କଥା କହୁଥିଲେ, ଏଇ ଯୋଉ ଘରେ କଣ ମରିବାକୁ?
ଇଏ ଘରେ ବାପା କରେଣ୍ଟ ମଧ୍ୟ ତାର ମଧ୍ୟ ବାରିରେ ଛିଣ୍ଡା ତାର ପଡିଥିଲା। ଏ ତାର ଆଣିକି ମଧ୍ୟ ବୋର୍ଡରେ ପୁରେଇକି ସେ ସୁସାଇଡ କରିବାକୁ ଚେଷ୍ଟା କରିଛନ୍ତି, ଯାହାଫଳରେ ଏତେ ମାଇଣ୍ଡରେ ସିଏ ତାଙ୍କୁ ଡିପ୍ରେସନ ହେଇଛନ୍ତି। ଛୁରୀ ମଧ୍ୟ ଅଛି, ବ୍ଲେଡ, କଣ୍ଟା, କଇଁଚି ସବୁ ଏଠି ମଧ୍ୟ ଅଛି। ଯାହାଫଳରେ ରାତି ପ୍ରାୟ 11ଟା 11:30 ବେଳେ ବାପା ଏସବୁ ବିଫଳ ହେଲା ପରେ ବାପା ପଏଜନ ଖାଇଛନ୍ତି, ପୋକ ମରା ଔଷଧ, ତା ସହିତ ଗୋଟେ ପାଉଡର ଗୋଳେଇକି ପିଇଛନ୍ତି।
ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର। ଏପର୍ଯ୍ୟନ୍ତ ଆମ ପାଖରେ ସବୁ ପ୍ରୁଫ ଥାଇ ମଧ୍ୟ ବାପା ସରକାରକୁ ବି, ମୁଖ୍ୟମନ୍ତ୍ରୀ କତିକି ବି ପୋଷ୍ଟାଲ ମାଧ୍ୟମରେ ବି ସେଟା ପଠେଇ, ମୁଖ୍ୟମନ୍ତ୍ରୀ, collector, sub collector, director, police ସମସ୍ତଙ୍କ କତିକି ପଠେଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ମୋ ବାପାଙ୍କୁ ନ୍ୟାୟ ମିଳୁନାହିଁ। ସେ ବ୍ୟକ୍ତି ଏପର୍ଯ୍ୟନ୍ତ ପବିତ୍ର ମୋହନ ମାହାଲା ପଦାରେ ବୁଲୁଛି। ଆଉ ଯଦି କୌଣସି କାରଣରୁ ମୋ ବାପାଙ୍କର କିଛି ବି ହୁଏ, ସେଥିପାଇଁ ପବିତ୍ର ମୋହନ ମାହାଲା ହିଁ ଦାୟୀ ଆଉ ସରକାର ହିଁ ଦାୟୀ ରହିବ, କାରଣ ଏପର୍ଯ୍ୟନ୍ତ ତା ଉପରେ କୌଣସି ଆକ୍ସନ ନାହିଁ। ଆମ ଜୀବନ ଉପରେ ବି ବିପଦ ଅଛି।
ଆଚ୍ଛା, ଯଦି ନ୍ୟାୟ ନ ମିଳେ, ଆଜି 8 ଦିନ ହେଲାଣି ଏପର୍ଯ୍ୟନ୍ତ କହୁଛନ୍ତି ଖୁଲମ ଖୁଲା ବୁଲୁଛି, ସେ କଣ କି ଏମିତି ବୁଲୁଛି ଖୁଲମ?
ସିଏ ଟିକେ ରାଜନୈତିକ ପଲିଟିକାଲ ଲୋକ, ଟିକେ ପାୱାରଫୁଲ ଲୋକ, ଟିକେ ପଇସା ବାଲା ଲୋକ। ସେ ଚାହୁଁଛି ଏ କେସଟାକୁ କେମିତି ପଇସା ମାଧ୍ୟମରେ ମାନେ କେସଟାକୁ ଚାପିବା ପାଇଁ। ଏବଂ ସେ ମେଡିକାଲ ଯାଇଥିଲେ, ମେଡିକାଲ ଯାଇକି ବି ମଧ୍ୟ ସେ କହିଛନ୍ତି କି ତୁମକୁ 2 ଲକ୍ଷ ଟଙ୍କା ମତେ କହିଛନ୍ତି। ତାଙ୍କର ବି ଭିଡିଓ ବି ମୋ ପାଖରେ ଗୋଟିଏ ଅଛି କି ଫଟୋ ବି ମୁଁ ଉଠେଇକି ରଖିଛି। ସିଏ ଯିବାର ଯୋଉ ଡେଟରେ ବି ଯାଇଛନ୍ତି, ସେ ମତେ କହିଛନ୍ତି ତୁମକୁ 2 ଲକ୍ଷ ଟଙ୍କା ଦଉଛି, ତୁମେ କେସଟାକୁ ଚାପି ଦିଅ। ଏକଥା ବି ମଧ୍ୟ କହିଛନ୍ତି। ଆଉ ସମସ୍ତେ କଲେଜରେ ସାର୍ ଏକଥା ଜାଣିବି ସତ୍ତ୍ୱେ ଏ କଲେଜ କାଳେ ବଦନାମୀ ହେଇଯିବ, ଏ କଥାକୁ ସିଏ ଚାପିବାକୁ ଚେଷ୍ଟା କରୁଛନ୍ତି।
ଆଚ୍ଛା, କଣ ନ୍ୟାୟ ଚାହୁଁଛନ୍ତି ଏବେ ଏତେ ଘଟଣା ପରେ?
ଏତେ ଘଟଣା ସତ୍ତ୍ୱେ ଆମକୁ ନ୍ୟାୟ ଦରକାର।
କୋଉ ନ୍ୟାୟ? ଯଦି ନ ମିଳେ?
ନ୍ୟାୟ ନ ମିଳିଲେ ଆମେ ଦି ପୁଅ, ମୋ ମା ତ ପାଗିଳି ହେଇଗଲାଣି, ମୁଣ୍ଡ କିଛି କାମ କରୁନି, ଆମେ ମଧ୍ୟ ବି ବିଷ ଖାଇବୁ ଆଜ୍ଞା। ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ସାର୍, ଆପଣ ପରିଚୟ ଟିକେ।
ମୋ ନାଁ ଡକ୍ଟର ବେଣୁଧର ପ୍ରଧାନ।
ବିଷ୍ଣୁ ସାମନ୍ତରାୟ କଲେଜର ଅଧ୍ୟକ୍ଷ।
ଅଧ୍ୟକ୍ଷ।
ଆଚ୍ଛା, କ'ଣ କହିବେ ଆପଣଙ୍କ କଲେଜରେ ଆପଣ କେବେଠୁ ଆସି ଜଏନିଂ କଲେଣି?
ମୁଁ 20/7/2026ରେ ଜଏନ୍ କଲି।
ଆଚ୍ଛା, ଆମେ ଶୁଣିବାକୁ ପାଇଛେ ଆପଣଙ୍କ କଲେଜରେ ଗୋଟିଏ ଘଟଣା ଘଟିଛି, ଯାହାଫଳରେ ପୂର୍ବତନ ଯିଏ ଥିଲେ, ବର୍ତ୍ତମାନ ନାରାୟଣ ମୁଦୁଲି ଯିଏ ଅଧ୍ୟକ୍ଷ, ସିଏ ଏବେ କଟକ ବଡ଼ ମେଡିକାଲରେ ମାନେ ଆଇସିୟୁରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏ ଘଟଣା ବାବଦରେ କଣ?
ମୁଁ ଯେହେତୁ କାଲି ଜଏନ୍ କରିଛି, 20 ତାରିଖ, ପୂର୍ବବର୍ତ୍ତୀ ଘଟଣା ସହିତ ମୋର କୌଣସି ରିଲେସନ୍ ନାହିଁ। ମୁଁ ଜାଣିନାହିଁ।
ଜାଣିନାହାନ୍ତି?
ଜାଣିନାହିଁ।
ଆଚ୍ଛା, ଏବେ କଲେଜ ଠିକ ଠାକ ଯେମିତି
ହଁ, ଠିକ୍ ଚାଲିବ, ଚାଲିବ ମଧ୍ୟ। ମୋର ବିଶ୍ୱାସ, ମୋ ଠିକ୍ ସେ ଚାଲିବ।
ମାନେ ଆପଣଙ୍କୁ ଜଏନିଂ କିଏ ଦେଇଛନ୍ତି, କିଏ?
ଗଭର୍ଣ୍ଣମେଣ୍ଟ ଦେଇଛି।
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ।
ମାନେ ଏଇ ଘଟଣା ଘଟିଲା ପରେ?
ହଁ, ମୁଁ ଜାଣିନି। ସେତେବେଳେ ଅର୍ଡର କଲେ, ଯୋଉ ଅର୍ଡର କଲେ ମୋତେ ଆସିବାକୁ ବାଧ୍ୟ।
ଆଚ୍ଛା, ପୂର୍ବରୁ କୋଉଠି ଥିଲେ?
ମୁଁ ଥିଲି ମଧୁପୁର କଲେଜ, କଲଣ, ଡିଷ୍ଟ୍ରିକ୍ଟ ଯାଜପୁର।
ଆଚ୍ଛା, ଇଏ କେତେ ଦିନ ହବ ଏଠିକି ଆସିଲେ?
କାଲି, 20/7।
ଗତକାଲି ଆସିଛନ୍ତି।
ଆଚ୍ଛା, ଏଇ ଯୋଉ ଘଟଣା ବାବଦରେ ଯୋଉ ମୁମୂର୍ଷୁ ସହିତ ଅବସ୍ଥାରେ ଏବେ ଅଛନ୍ତି କଟକ ବଡ଼ ମେଡିକାଲ ନାରାୟଣ ମୁଦୁଲି, ଯିଏ ମାହାଲା ଥିଲେ ପୂର୍ବତନ ଅଧ୍ୟକ୍ଷ, ତାଙ୍କୁ ନିର୍ଯାତନା ଦେଇଥିଲା, ଯାହାଫଳରେ ସେ ବିଷ ପାଇ ଖାଇ ଏଠି ମୃତ୍ୟୁ ସହିତ ସଂଗ୍ରାମ ଏ ବାବଦରେ।
ଯେହେତୁ ମୁଁ 20 7ରେ ଜଏନ୍ କଲି, ଘଟଣା ପୂର୍ବବର୍ତ୍ତୀ ସେ ସମ୍ପର୍କରେ ମୁଁ ଜାଣିନାହିଁ କି ଜାଣିବାକୁ ଇଚ୍ଛା ବି କରୁନି।
ଆଚ୍ଛା, ଏ କଲେଜର ଯାହା ହ୍ୟାଣ୍ଡଓଭର ବା କଲେଜର ଦାୟିତ୍ୱ ଆପଣଙ୍କୁ ଯିଏ ବର୍ତ୍ତମାନ ଯିଏ ଅଛନ୍ତି ସେ ଦାୟିତ୍ୱ?
ନା, ସେ ଆସିଲେ ମୋତେ ଡିଟେଲ୍ସ ଦେବେ ସାର୍। ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡର କରିଛି, ମୋତେ ଜଏନ୍ କରିବାକୁ ବାଧ୍ୟ।
କାର୍ଯ୍ୟ ଚଳାଇବା ପାଇଁ।
ବାଧ୍ୟ।
ଆଚ୍ଛା।